ଆଜି ଅତି ଦୁଃଖର ସହ ମୁଁ ଜଣେଇବାକୁ ଚାହୁଁଛି, ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମେଣ୍ଢାଶାଳ ପାଇଁ ଗୋଟେ ଡେରାସ ଫାର୍ମ କରିଥିଲେ। ତାପରେ ତିନିଟା MIP କରାଯାଇଛି, ଡେରାସ, ଝୁମକା, କମାରଖୁଣ୍ଟି। ସେ ଫାର୍ମଟା ହେଉଛି 2000 ଏକର, ଏସିଆର ସବୁଠୁ ବଡ଼ ଫାର୍ମ। ପନିପରିବା, ଧାନ, ଫଳ, ଆମ୍ବ, ଏଇନା ପିଜୁଳି ଭରା, ନଡ଼ିଆ ସବୁ ଭରା। ଏ ଅପାରଗ ସରକାର ନବୀନ ବାବୁ, ପ୍ରଦୀପ ଜେନା, ସୁରେଶ ମହାପାତ୍ର, ପାଣ୍ଡିଆନ, ବିଜୁବାବୁ କରିନଥିଲେ ଡେରାସ, ହରେକୃଷ୍ଣ ମହତାବ କରିଥିଲେ ଭୁବନେଶ୍ୱର ପାଖରେ 2000 ଏକର ଜମିରେ ଡେରାସ ଫାର୍ମ, ତିନିଟା MIP। 3 ବର୍ଷ ତଳେ ପାଣ୍ଡିଆନ 60 ଏକର ଜମି ତା ଭିତରୁ ଇଡକୋକୁ ଦେଇଦେଲ, ଇଡକୋ ଚୁଙ୍ଗୁଡ଼ି ମାଫିଆଙ୍କୁ ଦେଇଦେଲା। ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ସେଠି ହେଇଛି ଫାର୍ମ ଭିତରେ। ତମେ କରିଥିଲ ଡେରାସ ଫାର୍ମ। ମୁଁ କାଲି ଯାଇଥିଲୁ, ଗୋଟେ ଘେରାଉ କରିଥିଲୁ ଆମେ। ଫେର 80 ଏକର ଏଗ୍ରିକଲଚର ଡିପାର୍ଟମେଣ୍ଟ ଇଡକୋକୁ ଦେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି କରିଛି। କେତେକ ବାହାର ଶିଳ୍ପପତି ନେବେ, ଯେମିତି ସେଥିରୁ 60 ଏକର ନେଇଗଲେ, 2000 ଏକରରୁ ଏକୁ ନେବା ପାଇଁ ପ୍ରସ୍ତାବ ହେଇଛି। ବିରାଟ ଆନ୍ଦୋଳନ ହେବ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦଉଛୁ ଜନସାଧାରଣ ମୋ ତରଫରୁ, ହେ ମୁଖ୍ୟମନ୍ତ୍ରୀ, ତମ ଜୀବନରେ ତମେ କରିନଥିଲ ଡେରାସ ଉପରେ ଦୁଇଟା ବଡ଼ MIP ଜଳସେଚନ କରିବା ପାଇଁ। 2000 ଏକର ଜମିରେ ମହତାବ କରିଥିଲେ, ସେଥିରୁ ତମେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦଉଛୁ, ହେ ମୁଖ୍ୟମନ୍ତ୍ରୀ, ସେଥିରୁ ଯେଉଁ ଡେରାସରୁ 80 ଏକର ଜମି ନେଇଯିବା ପାଇଁ ବସିଛ ଇଡକୋ ଜରିଆରେ, ଏ ଦଲାଲ ଚୋର ଶିଳ୍ପପତିକି ଦେବା ପାଇଁ, ଯେମିତି ତା ଭିତରୁ ସେ 2000 ଭିତରୁ 60 ଏକର ଦେଲ ଚୁଙ୍ଗୁଡ଼ି ମାଫିଆକୁ, ସେ ଚୁଙ୍ଗୁଡ଼ି ଖୋଳ ସେଠି ବାନ୍ଧୁଛନ୍ତି, ଫେର ଦେବା ପାଇଁ ବଇଛ, ବିରାଟ ଗଣ ଆନ୍ଦୋଳନ ହବ। ନବୀନ ବାବୁ, ବିରାଟ ଗଣ ଆନ୍ଦୋଳନ ହବ। ପାଣ୍ଡିଆନ, ଯଦି ଡେରାସରୁ ଆଉ ଇଞ୍ଚେ ଜମି ଦିଆଯାଏ, ବିରାଟ ଆନ୍ଦୋଳନ ହବ, ସେଥିପାଇଁ ଦାୟୀ ରହିବେ ଆପଣ। ଶଳା କୋଉ କଥା କରିବ, ଗୋଟେ ଡେରାସ ଫାର୍ମରୁ 60 ଏକର ଜମି ଦେଇଦେଲେ ଚୁଙ୍ଗୁଡ଼ି ମାଫିଆକୁ, ଫେର 80 ଏକର ଦେବେ ବୋଲି ବସିଛନ୍ତି।
କୋଚିଂ ସେଣ୍ଟର।
ହଁ।
କୋଚିଂ ସେଣ୍ଟର ଯୋଉ କେନ୍ଦ୍ର ସରକାର ନୂଆ ଗାଇଡଲାଇନ ଯୋଉ ଆଣିଛନ୍ତି।
16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ଆଲାଉ ନାହିଁ, ବନ୍ଦ କରିଦେବେ, ତାପରେ କ'ଣ କହିବେ?
ଏଗୁଡ଼ା ବେକାର ନାକୁନା, ବେକାର କାମ ଇଏ। କି ତମେ ତ ଫ୍ରିଡମ୍ ଦଉଛ ପିଲାଙ୍କୁ ପାଠ ପଢ଼ିବା ପାଇଁ, କୋଚିଂ କେମିତି ଦବନି? କି ଆଶ୍ଚର୍ଯ୍ୟ କଥା! ବହୁ ଦେଶରେ, ଆମ ଦେଶରେ ଅତି ଛୋଟ ପିଲା ମାଟ୍ରିକ ପାସ୍ କରନ୍ତି ବେଷ୍ଟ ନମ୍ବର ରଖି, +2 ପାସ୍ କରିଛନ୍ତି, ଇଞ୍ଜିନିୟରିଂ ପାସ୍ କରିଛନ୍ତି, IIT pass କରିଛନ୍ତି। ଆଉ ତମେ କୋଚିଂ ସେଣ୍ଟର କେମିତି ଆଲାଉ କରିବନି?
16 ବର୍ଷରୁ କମ୍ ପିଲାଙ୍କୁ ଆଲାଉ।
ଏଗୁଡ଼ା ବେକାର ଡିସିସନ୍, ଶସ୍ତା ଡିସିସନ୍। ପିଲାଙ୍କୁ ଆଲାଉ କର କୋଚିଂ ପାଇଁ, ପିଲା ଟ୍ରେଣ୍ଡ ହେବେ।
ପରିକ୍ରମା ରଥରେ ଆଦାୟ ହେଇଥିବା ଅର୍ଘ୍ୟ ଏବେ ମନ୍ଦିର କାର୍ଯ୍ୟରେ ଲାଗିପାରିବ, ନିଷ୍ପତ୍ତି ମିଳିଛି ମନ୍ଦିର।
କୋଉଟା?
କାଲି ପରିକ୍ରମା ରଥରେ ଯୋଉ ଅର୍ଘ୍ୟ ଆଦାୟ ହେଇଥିଲା, ନଡ଼ିଆ ହଉ ଚାଉଳ ହଉ, ସେ ଜଗନ୍ନାଥଙ୍କ କାର୍ଯ୍ୟରେ ଲାଗିବ।
ଜଗନ୍ନାଥଙ୍କ କାର୍ଯ୍ୟ ସେ ଲାଗିବ।
କାଲି ନିଷ୍ପତ୍ତି ହେଇଛି ନା, କାଲି ନ୍ୟୁଜ୍ ହେଇଛି।
ଭଲ କଥା, ଯଦି କାମରେ ଲାଗିଯିଗଲା ଜଗନ୍ନାଥଙ୍କ କାମରେ, ଭଲ କଥା।
ପୁରୀ ନିଯୋଗ ମାନେ କହିଛନ୍ତି, ନିଷ୍ପତ୍ତିରେ ଦେଇଛନ୍ତି ହେଇପାରିବ।
ଭଲ ହେଲା, କିଛି ଅଭିନନ୍ଦନ। ଲୋକ ଦେଇଥିଲେ ଭିକାରୀ ଭାବିକିରି, ଭିକାରୀ ହେଇଗଲେ ଆମ ଜଗନ୍ନାଥ। ଭିକାରୀ ଭାବିକି ଲୋକ ଚାଉଳ ଦେଇଥିଲେ, ଉଷୁନା ଚାଉଳ, ଅରୁଆ ଚାଉଳ, ଗୁଆ। ଯଦି କାମରେ ଲାଗିବ, welcome, ଅଭିନନ୍ଦନ, ସେଥିରେ କ୍ଷତି ନାହିଁ।
ପୁଣି କଂଗ୍ରେସରେ ମିଶିଲେ ଗମାଙ୍ଗ ପରିବାର, କିନ୍ତୁ
ତାଙ୍କ ଇଚ୍ଛା ହେଲା ଦିଲ୍ଲୀରେ ମିଶିବା ପାଇଁ। ଆମ AICC କହିଲା ଯେ ଦିଲ୍ଲୀରେ ମିଶିବା ପାଇଁ, କାରଣ ଗୋଟେ PCC ସଭାପତି ଥିଲେ, ଚିଫ୍ ମିନିଷ୍ଟର ଥିଲେ, ଏ କେନ୍ଦ୍ରର ମନ୍ତ୍ରୀ ଥିଲେ, ଦିଲ୍ଲୀ ବାଛିଲା, AICC ତାକୁ ନେଲା। ଆମେ କେରାଣ୍ଡି ଲୋକ, ଆମେ କାହିଁ ଭାକୁର ଆଲୋଚନା କରିବୁ?
ବିଜେପିରେ ମିଶିଲେ, ତାପରେ ପୁଣି ବିଆରଏସ୍ରେ ମିଶିଲେ।
ସେ ମୁଁ କହିପାରିବିନି, ସେ ତ AICC final କରିଛି। ଆମେ କ୍ଷୁଦ୍ର ଜନ୍ତୁ, ତଳ ସ୍ତରର ଲୋକ, ମୁଁ କହିପାରିବିନି। AICC ଯଦି ଚଏସ୍ କଲା, ଆମେ ଚଏସ୍ କଲୁ। ଆମ ଦଳର ହେଡ୍ ହେଲା AICC।
ବଡ଼ ମାଛ ନା କ'ଣ?
ଯାହା ହଉ ମାଛ ତ, ତେଣୁକରି ସେ ଡେଇଁବ କି ଖସିବ କି ପଡ଼ିବ କି ଭଜା ହବ କି ତରକାରୀ ହବ, କିଏ କହିବ? AICC choice କରିଛି, କିଛି ତାଙ୍କର ଟିକେ ଗାରିମା ଅଛି ବୋଲି ଆଣିଛନ୍ତି, ତେଣୁ welcome. ଆର ୱିକ୍ରେ ବୋଧେ ମିଶିବେ, ଯାହା ଜଣାପଡ଼ୁଛି। ଚିରଞ୍ଜୀବ ହଁ ଉଠିବ ପରା, ଆଉ ମୁଖିମ ଆଉ କେତେଙ୍କର ଆର ୱିକ୍ରେ ସସ୍ପେନ୍ସନ୍ ଅର୍ଡ଼ର ଉଠିବ ବୋଲି ମୁଁ ଶୁଣିବାକୁ ପାଉଛି।
ପଶ୍ଚିମ ଓଡ଼ିଶା ପାଇଁ ଦୁଇ ଜଣ ରଣନୀତି ଆରମ୍ଭ ହେଲାଣି, ସବୁ ସହରୀ ନେତା ଏବେ ପଶ୍ଚିମ ଓଡ଼ିଶାକୁ ମୁହାଁଇଲେଣି। କଂଗ୍ରେସ
କଂଗ୍ରେସ ଚାରିଆଡ଼େ, ଆମେ ଗଲି ଗଲି। ଆମର AICC Ajay Kumar ନିର୍ଦ୍ଦେଶରେ, ଶରତ ପଟ୍ଟନାୟକ ନିର୍ଦ୍ଦେଶରେ, ଦେଖ ମୁଁ ଏଠିକି ଆଇଲି 4ଟା ଉଦ୍ଘାଟନ କରି, ଜଟଣୀ, କୁଦିଆରି ଗଲି, ଏଠିକି କନ୍ତିଆ, ନିରଞ୍ଜନପୁର ହାଇସ୍କୁଲ ଆସି ପହଞ୍ଚିଲି, 7ରେ ବାହାରିଲୁ। ଆମ ଲୋକ ଆଉ ବସିବାରେ ନାହିଁ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ପୁରା ରେଡ଼ି ହେଇଗଲାଣି। 113 ଜଣଙ୍କୁ କ୍ଲିୟରେନ୍ସ ଦିଆ ହେଇଗଲାଣି, ତମେ ଯାଇ ଲଢ଼ିବ, ଗାଁ ଗହଳି ବୁଲ, ଖର୍ଚ୍ଚ କର, ମାସ ମିଶ, ଆଦିବାସୀ, ହରିଜନ, ମହିଳା, ଛାତ୍ର, ଯୁବକ, ପୁରା ଲୋକ ମାତିଗଲେଣି ଏକଦମ।
ସରକାରଙ୍କ ଯୋଉ ଯୋଜନା ସବୁ ବାହାରିଲାଣି, ତା ଦେହରେ କଂଗ୍ରେସର ଇସ୍ତାହାର
ଏଇ ଇଏ ସରକାର ଯୋଜନା କ'ଣ ତମେ କଲ? କାଳିଆ ଯୋଜନା ଏ କେତେ ଓଡ଼ିଶାର 4.5 କୋଟି ଲୋକ ପାଇଛନ୍ତି, କେତେ ଜଣ? 50-60 ହଜାର। ବାକି 4 କୋଟି ଗଲେ କୁଆଡ଼େ? ତାଇ କାହିଁ ନ ପାଇବେ? ତମେ ଯଦି ପାଇଲ ଓଡ଼ିଶାରେ ଜନ୍ମ ହେଇ, ଆମେ କାହିଁ ନ ପାଇବୁ? ସେ 4 କୋଟି ଲୋକ ଏଇନା ଖପା। ସାଇକେଲ ଯୋଜନା ଏ ଦିଅଣ୍ଟା ଝିଅକୁ ଦେଇଦେଲ। ଏତେ ସ୍ତ୍ରୀ ଲୋକ ଅଛନ୍ତି ଓଡ଼ିଶାରେ, 2 କୋଟି ସ୍ତ୍ରୀ ଲୋକ, ସେଠି 30-40 ହଜାର ସାଇକେଲ। ଇଏ କ'ଣ କରିଥିଲେ? ଇଏ କାହିଁ ପାଇବେନି ଘର?
ଲକ୍ଷ୍ମୀ ବସ୍ ବାହାରିଲା, ପୁଣି ଏବେ ପୁଣି ଜଗନ୍ନାଥ ଏକ୍ସପ୍ରେସ ବାହାରିଲା।
ବଢ଼ିଆ, ଆହୁରି କ'ଣ ଅଛି ବାହାର କରୁ। ଇଏ ତାଙ୍କ ଜେଜିଙ୍କ ପଇସା କି? ତାଙ୍କ ଜେଜିଙ୍କ ପଇସା? ଇଏ ହେଉଛି GST। ଚା ପିଉଛୁ ବି GST, ଜଳଖିଆ ଖାଇଲେ GST, ହଗିବାକୁ ଗଲେ GST, ଶୋଇବାକୁ ଗଲେ GST, କ୍ୟାଣ୍ଟିନରେ ଖାଇଲେ GST, ଆଳୁ କିଣିଲେ GST। 1,92,000 କୋଟି ପାଇଛନ୍ତି ନବୀନ ସରକାର ଏ ହାତରୁ। 72,000 crore mining, chrome, bauxite, ଅଭ୍ର, ମାଙ୍ଗାନିଜ, କୋଇଲା ପାଇଛନ୍ତି। ଏକ୍ସାଇଜରୁ 11,000 କୋଟି ଏ ତାଙ୍କ ପେଟିରୁ ଆଣୁଛନ୍ତି। ଏ ଯେଉଁ ରାହୁଲ ଇଏ ମନ୍ଦିର ସୌନ୍ଦର୍ଯ୍ୟକରଣ, ତା ପେଡ଼ିରୁ ଆଣିଥିଲେ। ଶୁଣିବ, ଖର୍ଚ୍ଚ ହେଇଛି ଡେଭଲପମେଣ୍ଟରେ 350 କୋଟି, ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହେଇଛି 400 କୋଟି। କ'ଣ କରୁଛେ ହେ ଓଡ଼ିଶା ଗରିବଙ୍କ ପଇସା?
ପ୍ରଭାରୀଙ୍କ ପ୍ରଭାବ ପଡ଼ିବ ତାହେଲେ?
ଏ ବହୁତ ବଢ଼ିଆ ପଡ଼ିଲାଣି ନା, ସାଂଘାତିକ ପଡ଼ିଲାଣି। ଏ ସେଗୁଡ଼ା ଉପାସ୍ୟ ଥାର୍ଡ ସେ। ଆଜି ମୁଁ କହିଦେଉଛି ଓଡ଼ିଶାର ଜନସାଧାରଣଙ୍କୁ, କାହିଁକି ଆମର କଂଗ୍ରେସ ଭୋଟ ବଢ଼ୁଛି। କେବଳ ନରେନ୍ଦ୍ର ମୋଦି। ଚାଉଳ ରେଟ୍ ଅଧିକା, ଏ ମାଗଣା ଚାଉଳ କେତେଦିନ ତମେ ଦେବ ହେ? ଅଟା ରେଟ୍ ଅଧିକା, ଡାଲି ରେଟ୍ ଅଧିକା, ତେଲ ରେଟ୍ ଅଧିକା, ସଉଦା ରେଟ୍ ଅଧିକା, ଘରକରଣା ଜିନିଷ ସିମେଣ୍ଟ ରଡ୍ ଅଧିକା, ପନିପରିବା ଅଧିକା, ଆମେ ମରି ସାରିଲୁଣି। ଆଉ ନବୀନ ପଟ୍ଟନାୟକ ଆଇନ ଶୃଙ୍ଖଳା, 9000 ଝିଅ କୁଆଡ଼େ ଗଲେଣି ତାଙ୍କ ପତ୍ତା ନାହିଁ। ନବୀନ କହୁଛି ତମେ ମୋ ଭଉଣୀ, ମୋ ବୋଉ, ମୋ ମା। 4,500 ଝିଅ ରେପ୍ ହେଇକି ମଲେଣି, ଗୋଟାଏ ଚାର୍ଜସିଟ୍ ହେଇନି।
ଚୋରି ବଢ଼ିଛି, ଡକାୟତି ବଢ଼ିଛି, ବ୍ରାଉନ୍ ସୁଗର ବଢ଼ିଛି, ଗଞ୍ଜେଇ ବଢ଼ିଛି, ମଦ ବଢ଼ିଛି। ଏଇଥିପାଇଁ ମୁଁ କହିଦେବାକୁ ଚାହେଁ, ବିଜେପି କି ବିଜେଡ଼ି କି ଲଢ଼ା ହବ ବିଜେଡ଼ି ସହିତ କଂଗ୍ରେସର। 96ରୁ 97 ଆସିବେ ଏମ୍ଏଲ୍ଏ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। 11 ଜଣ ଏମ୍ଏଲ୍ଏ ଆମର ଆସିବେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ। ସମୟକୁ ଅପେକ୍ଷା କର, 2024।